ନିମାପଡ଼ା ଡିହବାରୀ ଗ୍ରାମରେ ଛାତ୍ରୀଙ୍କୁ କମେଣ୍ଟ ଅଶ୍ଳୀଳ ଇଙ୍ଗିତକୁ ନେଇ ବିବାଦ ଉପୁଜିବାକୁ ନେଇ 15 ଜଣ ବ୍ୟକ୍ତି ଛାତ୍ରୀଙ୍କ ଘରେ ପଶି ସଂଘବଦ୍ଧ ଆକ୍ରମଣ କରିଛନ୍ତି। ସଂଘବଦ୍ଧ ଆକ୍ରମଣରେ ଛାତ୍ରୀଙ୍କ ପରିବାରରୁ 5 ଜଣ ଗୁରୁତର ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ସୂଚନାରୁ ପ୍ରକାଶ, ନିମାପଡ଼ା ଥାନା ଡିହବାରୀ ଗ୍ରାମର ମାମାଲି ବେହେରା ନିମାପଡ଼ା ସ୍ୱୟଂ ସାହିତ୍ୟ ମହାବିଦ୍ୟାଳୟରେ +2ରେ ପାଠ ପଢ଼ୁଥିବା ବେଳେ ଛାତ୍ରୀ ଘରକୁ ଯିବା ଆସିବା କରିବା ସମୟରେ ଡିହବାରୀ ଗ୍ରାମର ବବୁଲୁ ଭୋଇ, କାଳନ୍ଦୀ ଭୋଇ, ଚିନ୍ନୁ ଭୋଇ, ବିସ୍ମୟ ଭୋଇ ରାସ୍ତାରେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ବାଇକ୍ ସାଇଡ୍ ମାରୁଥିଲେ। ଆଜି ଛାତ୍ରୀଙ୍କ ଘର ଆଗରେ ବାଇକ୍ ସାଇଡ୍ ମାରିବାରୁ ଛାତ୍ରୀଙ୍କ ପରିବାର ପ୍ରତିବାଦ କରିଥିଲେ। ବବୁଲ, କାଳନ୍ଦୀ, ଚିନ୍ନୁ, ବିସ୍ମୟ ସମେତ 15 ଜଣ ବ୍ୟକ୍ତି ହାତରେ ମାରଣାସ୍ତ୍ର ଧରି ଛାତ୍ରୀଙ୍କ ଘରେ ପଶି ଛାତ୍ରୀ ମାମାଲି, ତାଙ୍କ ବଡ଼ ଭଉଣୀ ସୋନାଲି, ତାଙ୍କ ମା ବାପା ଓ ବଡ଼ବାପାଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି। ଦୁଇ ଯୁବତୀ, ଦୁଇ ମହିଳା ସମେତ ଗୁରୁତର ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ ଜାରି ରଖିଛି।
ଗତ କିଛି ଦିନ ହେବ ମୁଁ କଲେଜରୁ ଆସିବା ସମୟରେ ମୋତେ ଆମ ଗାଁର ଦୁଇଟି ପିଲା ବବୁଲୁ ଆଉ ବିସ୍ମୟ ଜଣେ ସାଇଡ଼୍ ମାରିକି ଯାଇଥିଲେ। ମୁଁ ତାଙ୍କୁ ଜଷ୍ଟ ଏତିକି କହିଥିଲି କି ଆପଣ ମୋତେ ସାଇଡ଼୍ ମାରି ଯାଉଛନ୍ତି, ମୁଁ ଆମ ଘରେ କହିବି, ଏଇଟା ଠିକ୍ ହେବ ତ? ଏହା କହିବା ଦ୍ୱାରା ମୁଁ ମୋ ଭାଇକି ଯେହେତୁ କହିଥିଲି, ମୋ ଭାଇ ଯାଇକି ତାକୁ କୁହାବୋଲା କରିଥିଲେ। ଆଜି ରାତିରେ ସେମିତି ଆମ ଉପରେ ରାଗ ରଖି ସିଏ ମୋତେ ଗାଡ଼ି ମାଡ଼ କରିଥିବା ହିସାବରେ ଗାଡ଼ି ଜୋର ନେଇକି ଯାଉଥିଲେ। ମୋ ଭାଇ କହିବା ଦ୍ୱାରା ସିଏ ଆସିକି ତାଙ୍କ ପୁରା ପରିବାର ଲୋକ ମୋ ଭାଇକି ଆମ ମୋ ପରିବାରକୁ ପୁରା ଏମିତି କ୍ଷତ ବିକ୍ଷତ କରିକି ଯାଇଛନ୍ତି। କ'ଣ ହେଇଛି ମୋ ତିନୋଟି ବାପାଙ୍କର ଦେଖନ୍ତୁ, ମୋ ବାପାଙ୍କର ପୁରା ମୁଣ୍ଡ ଫୁଣ୍ଡ ଫାଟିକି ପୁରା ତାକୁ ଫଟେଇ ଦେଇଛନ୍ତି। ବାପା ରକ୍ତାକ୍ତ ହେଇକିରି ମେଡ଼ିକାଲରେ ବର୍ତ୍ତମାନ ପାଇଁ ପଡ଼ିଛନ୍ତି। ମୋ ଦିଦିକୁ ବି ମାରିଛନ୍ତି। ମୋ ଦିଦି ବି ଏପର୍ଯ୍ୟନ୍ତ ମାନେ ସେନ୍ସଲେସ୍ ହେଇକି ପଡ଼ିଛି। ମୋ ଦୁଇ ବୋଉକୁ ବି ମାରିଛନ୍ତି। ମୋ ଦୁଇ ବୋଉ ବି ପଡ଼ିଛନ୍ତି। ତେଣୁ ସାର୍, ପୁରା ପରିବାର ଆସିଥିଲେ, ମହିଳା ପୁରୁଷକୁ ଧରିକି, ତାଙ୍କ ଛୋଟଠୁ ବଡ଼ ଧରିକି ସମସ୍ତେ ବାଡ଼େଇଛନ୍ତି।
ଭାଇ ଝିଅ କଲେଜ ଯାଉଥିଲା। ସେ ଆମ ଗାଁରେ ମଦୁଆ ପିଲା ତିନି ଚାରି ଜଣ ସେ ବାଇକ୍ ନେଇକି ଜୋରରେ ମଦ ନେଇକି, ମଦ ପିଇକି ଗାଡ଼ି ବାଇକ୍ ଚଲାଉଥିଲେ। ସେଇ କଥା କହିବାରୁ ଝିଅକୁ ସାଇଡ଼୍ କରିଦେଇଥିଲେ, ସାଇଡ଼୍ ମାରି ଦେଇଥିଲେ, ସେ ପଡ଼ିଥିଲା। ସେଇ କଥା ମଝିରେ ଆମ ଘର ଦୁଆର ମୁହଁରେ ମଦ ଖାଇକି ଆସି ଗାଡ଼ି ଗାଁ ଗାଁ କରି ନେଇକି ଯିବେ ଶହେ ଶହେରେ, ସେଇ କଥା କହିବାରୁ ମଧ୍ୟସ୍ଥରେ ପାଟିତୁଣ୍ଡ ହୋଇଥିଲା। ସେଇ ରାଗକୁ ରଖି ପୁଣି ଆଜି ସନ୍ଧ୍ୟାବେଳେ ମଦ ଖାଇକି ଆସି ଗାଡ଼ି ଜୋରସୋର ନେବାରୁ, ସେଇ କଥା କହିବାରୁ ତାଙ୍କ ଗାଁ ଘର ଲୋକ ସମସ୍ତେ ଆସିକିରି ମାଡ଼ପିଟ କରିଛନ୍ତି ଏମିତି। ଆଉ ଆଗିଲାର କିଛି ଶତ୍ରୁତା ନଥିଲା। ଏଇ ଗାଡ଼ି ଚଲିବା ନେଇକି ଆମେ ସେଇ ପ୍ରତିବାଦ କରିବାରୁ। ଆଉ ତା ନାଁ ହେଉଛି ବବୁଲୁ ବେହେରା, ଏ ବବୁଲୁ ଭୋଇ, ପିତା ସତ୍ୟପ୍ରିୟ ଭୋଇ। ଆଉ ପେଙ୍ଗୁ ବୋଲି ଗୋଟେ ପିଲା ଅଛି ଆଉ ଗୁଡ଼ୁ ବୋଲି ଗୋଟେ ପିଲା ଅଛି।
ରିପୋର୍ଟ, ମୋ ଓଡ଼ିଶା ମୋ ଚିନ୍ତା।